Genex Fertility Care, a step towards parenthood. Kharvel Nagar, Bhubaneswar.
PCOD, otherwise called polycystic ovary disease, ତ ଏଇଟା ଆଜିକାଲି ବହୁତ କମନ୍ ହେଲାଣି। ଆଜିକାଲି ଜେନେରେସନରେ ଆମେ ଦେଖୁଛି ଏଇଟା ବହୁତ, ଇଭେନ୍ ରାଇଟ୍ ଫ୍ରମ୍ ଛୋଟ ଝିଅମାନଙ୍କଠୁ ହିଁ ଆରମ୍ଭ କରିକି ଏଇ ଡିଜିଜ୍ର ଗୋଟେ ଇନିସିଏସନ୍ ସେଇ ଏଜ୍ରୁ ହିଁ ହେଇଯାଉଛି, ଗୋଟେ ଆଡୋଲେସେଣ୍ଟ ଏଜ୍ରୁ ହିଁ। ଆଉ ଏଇ ଯେଉଁ ପିସିଓଡ଼ିଟା ଗୋଟେ ବହୁତ କମନ୍ ରିଜନ୍ ବି ହେଲାଣି ଇରେଗୁଲାର ପିରିୟଡ଼୍ସ ହେବା ପାଇଁ, ଇନକ୍ରିଜ୍ଡ ୱେଟ୍ ଗେନ୍ ହେବା ପାଇଁ। ତ ଏଇ ପିସିଓଡ଼ିଟା କ'ଣ? Actually PCOD is actually a hormonal imbalance ଯେଉଁଟା ବଡ଼ିରେ ହୁଏ, ଯେଉଁଥିରେ କି ଓଭରିଜ୍, ଯେଉଁ ଜାଗାରେ ଡିମ୍ବ ତିଆରି ହେଉଛି, ସେଠି ଛୋଟ ଛୋଟ ମଲ୍ଟିପଲ୍, ବହୁତ ଗୁଡ଼ାଏ ଛୋଟ ଛୋଟ ପାଣି ଜମିକି ଛୋଟ ଛୋଟ ଫୁଟକା ଟାଇପ୍ର ସିଷ୍ଟ, ଛୋଟ ଛୋଟ ମଲ୍ଟିପଲ୍ ସିଷ୍ଟ ଫର୍ମେସନ୍ ହୁଏ ଯେଉଁ ଜାଗାରେ ଡିମ୍ବ ତିଆରି ହୁଏ। ତାକୁ ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ବୋଲିକି କୁହାଯାଏ, ପିସିଓଡ଼ି। ତ ଏ ପିସିଓଡ଼ି ହେଲେ ଆକ୍ଚୁଆଲି କ'ଣ, ସେ ପେସେଣ୍ଟ ମାନେ କେଉଁ ଟାଇପ୍ର ସିମ୍ପଟମ୍ସ ତାଙ୍କର ଥାଏ, ଆମେ କେମିତି ଜାଣିବା, ଗୋଟେ ପେସେଣ୍ଟ ନିଜେ କେମିତି ଗୋଟେ ଡାଉଟ୍ କରିପାରିବେ କି ତାଙ୍କର ପିସିଓଡ଼ି ଥାଇପାରେ ବୋଲିକି? ତ ମୋଷ୍ଟଲି ଏଇ ପେସେଣ୍ଟମାନଙ୍କର କମ୍ପ୍ଲେନ୍ସ ଥିବ କି ତାଙ୍କର ପିରିୟଡ଼୍ସଟା ଇରେଗୁଲାର ହେଉଛି। ୟୁଜୁଆଲି ଏ ପେସେଣ୍ଟମାନଙ୍କର ପିରିୟଡ଼୍ସଟା ଡିଲେ ହୁଏ। ଯେଉଁଟା ମନ୍ଥଲି ପିରିୟଡ଼୍ସ ହେବା କଥା, ତାଙ୍କର 45 days, 50 days, ଦେଢ଼ ମାସ, 2 ମାସ, 3 ମାସ, 4 ମାସରେ ଥରେ ପିରିୟଡ଼୍ସ ହେଉଥିବ। ତ ଡିଲେଡ୍ ଇରେଗୁଲାର ପିରିୟଡ଼୍ସଟା ଗୋଟେ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ଥାଇପାରେ। ଆଉ ତାଙ୍କର ୱେଟ୍ ଅଧିକା, ଜଲ୍ଦି ଜଲ୍ଦି ସେମାନେ ରିଏଲାଇଜ୍ କରିବେ କି ତାଙ୍କର ୱେଟ୍ ବହୁତ ଜଲ୍ଦି ଜଲ୍ଦି ବଢ଼ିଯାଉଛି ଆଗ ଅପେକ୍ଷା, ମାନେ 2-3 ମାସ ଭିତରେ ଜଲ୍ଦି ଜଲ୍ଦି ତାଙ୍କର ୱେଟ୍ ବଢ଼ୁଛି। ତ ଇନକ୍ରିଜ୍ ୱେଟ୍ ଗେନ୍ ଏଟାର ଗୋଟେ ଆନାଦର ଇମ୍ପୋର୍ଟାଣ୍ଟ ସିମ୍ପଟମ୍। ତାକୁ ଛାଡ଼ିକି ଏଇ ପେସେଣ୍ଟମାନଙ୍କର କେତେଟା ଆହୁରି ବି ଫିଚର୍ସ ଥାଏ, ଯେମିତି ତାଙ୍କର ଫେସ୍ରେ ଏକ୍ସେସ୍ ପିମ୍ପଲ୍ସ ଥାଇପାରେ, ବହୁତ ଗୁଡ଼ାଏ ଆକ୍ନି। ତ ପିମ୍ପଲ୍ସଟା ଫେସ୍ରେ ବହୁତ ଜଲ୍ଦି ସେମାନଙ୍କର ହେଇପାରେ, ଏକ୍ସେସ୍ ହେଇପାରେ ପିମ୍ପଲ୍ସ। ତାକୁ ଛାଡ଼ିକି ଏଇ ପେସେଣ୍ଟମାନଙ୍କର ଏକ୍ସେସ୍ ବଡ଼ିରେ ହେୟାର ଗ୍ରୋଥ୍, ଯେମିତି ଫେସ୍ରେ, ଅପର ଲିପ୍ରେ, ଲୋଅର୍ ଚିନ୍ ଏରିଆରେ, ଚେଷ୍ଟରେ, ପେଟରେ। ତ ଏଇସବୁ ଜାଗାରେ ସେମାନେ ରିଏଲାଇଜ୍ କରିବେ କି ତାଙ୍କର ହେୟାର ଗ୍ରୋଥ୍ ଟିକେ ରଫ୍ ଟାଇପ୍ର ହେୟାର ଗ୍ରୋଥ୍ ଏଇସବୁ ଏରିଆରେ ହେଉଛି ଏକ୍ସେସ୍, ଯେଉଁଟାକୁ ନର୍ମାଲ୍ ଆମେ କହିପାରିବାନି। ସେ ଟାଇପ୍ର excess type of hair growth on the body, ତାକୁ ହିର୍ସୁଟିଜମ୍ ବୋଲିକି କୁହାଯାଏ। ଏଇଭଳିଆ ସିମ୍ପଟମ୍ସ ବି ଏଇ ପେସେଣ୍ଟମାନଙ୍କର ଥାଏ। ତାକୁ ଛାଡ଼ିକି ଏଇଭଳିଆ ପେସେଣ୍ଟସ୍ ଯେତେବେଳେ ସେମାନେ କନସିଭ୍ କରିବାକୁ ଚାହୁଁଛନ୍ତି, ସେମାନେ ପ୍ଲାନ୍ କରୁଛନ୍ତି ପ୍ରେଗନେନ୍ସି ହେବା ପାଇଁ, କିନ୍ତୁ ସେମାନଙ୍କର ପ୍ରେଗନେନ୍ସି ଡିଲେ ହେଇଯାଉଛି, ପ୍ରେଗନେନ୍ସି ହେବା ପାଇଁ କଷ୍ଟ ହେଉଛି। ତ ପ୍ରେଗନେନ୍ସିରେ ଡିଲେ ହେବାଟା ବି ୟାର ଗୋଟେ ସିମ୍ପଟମ୍ ଥାଇପାରେ। ତ ଏମିତି କେତେଟା ସିମ୍ପଟମ୍ସ ଥାଏ ଯେଉଁଥିରେ କି ପେସେଣ୍ଟ ବି ନିଜେ ଡାଉଟ୍ କରିପାରିବେ କି it might be PCOD। ତ ଏମିତି କେସେସ୍ରେ ଏମାନେ ପେସେଣ୍ଟସ୍ ମାନେ ଡକ୍ଟର ପାଖକୁ ଯିବା କଥା, ସେ କନସଲ୍ଟ କରିବା କଥା। ତ କେତେଟା ଡାଇଗ୍ନୋଷ୍ଟିକ୍ ମେଥଡ଼୍ସ, ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡରେ ଆମେ ଯଦି ଛୋଟ ଛୋଟ ସିଷ୍ଟ ଯେଉଁଟା ଡିମ୍ବ ଜାଗାରେ ତିଆରି ହେଉଛି, ଛୋଟ ଛୋଟ ସିଷ୍ଟ ଗୁଡ଼ାକୁ ଆମେ ଅଲ୍ଟ୍ରାସାଉଣ୍ଡରେ ଇଜିଲି ଡାଇଗ୍ନୋଜ୍ କରିପାରିବେ। ତାକୁ ଛାଡ଼ିକି କେତେଟା ବ୍ଲଡ଼ ଟେଷ୍ଟ ଅଛି, ହରମୋନ୍ସର ଟେଷ୍ଟ ଅଛି। ଆଉ ପିସିଓଡ଼ିରେ ମେନଲି କ'ଣ ହୁଏ କି ଫିମେଲ୍ ବଡ଼ିରେ ଏକ୍ସେସ୍ ଟିକେ ମେଲ୍ ହରମୋନ୍ସର ମାତ୍ରାଟା ଟିକେ ବଢ଼ିଯାଏ। ଆଉ ସେ ରିଜନ୍ ପାଇଁ ହିଁ ମୁହଁରେ ବେଶୀ ପିମ୍ପଲ୍ସ ହେବାଟା, ହେୟାର ଗ୍ରୋଥ୍ ହେବାର ସବୁ କାରଣ ସେଇଟା ହିଁ ଥାଏ। ତ ଏଇଭଳିଆ କେତେଟା ହରମୋନ୍ ଟେଷ୍ଟ କରିକି ଆଉ ଅଲ୍ଟ୍ରାସାଉଣ୍ଡ, ଏଇ ଦୁଇଟାର ହେଲ୍ପ ନେଇକି ଆମେ ପିସିଓଡ଼ିର ଡାୟଗ୍ନୋସିସ୍ କରିପାରିବା। ଆଉ ପିସିଓଡ଼ି ଯେତେବେଳେ ଗୋଟେ ପେସେଣ୍ଟକୁ ଆମେ ଡାୟଗ୍ନୋସ୍ କରିଦେଲେ, ତା'ର କେତେଟା ମେଡ଼ିକେସନ୍ସ ଅଛି, ଟ୍ୟାବଲେଟ୍ସ ଅଛି, ଯେଉଁଟା ଏଇ ହରମୋନ୍ ଇମ୍ବାଲାନ୍ସକୁ କରେକ୍ଟ କରିପାରିବା, ତାଙ୍କର ପିରିୟଡ଼୍ସଟାକୁ ଟିକେ ରେଗୁଲାର କରିବା ପାଇଁ ହେଲ୍ପ କରିବ। ଆଉ କେତେଟା ମେଡ଼ିସିନ୍ସ ଅଛି। ପେସେଣ୍ଟର କ'ଣ ରିକ୍ୱାରମେଣ୍ଟ, ପିସିଓଡ଼ି ପେସେଣ୍ଟ ସମସ୍ତଙ୍କର ଏକା ରିକ୍ୱାରମେଣ୍ଟ ନଥାଏ। ଯେଉଁ ପେସେଣ୍ଟମାନଙ୍କର ପିସିଓଡ଼ିରେ ମେନ୍ କନସର୍ନ ଥାଏ କି ତାଙ୍କୁ ପିରିୟଡ଼୍ସ ରେଗୁଲାର କରିବାକୁ ଅଛି, ତ ସେଇ ପେସେଣ୍ଟକୁ ସେମିତି ଟାଇପ୍ର ଟ୍ରିଟମେଣ୍ଟ ଦିଆଯାଏ, ମେଡ଼ିସିନ୍ସ ଦିଆଯାଏ, ଯେଉଁଟା ତାଙ୍କର ପିରିୟଡ଼୍ସକୁ ରେଗୁଲାର କରିବ। ଯେଉଁ ପେସେଣ୍ଟମାନଙ୍କର ମେନ୍ କନସର୍ନ ଥାଏ କି ତାଙ୍କର ବଡ଼ିରେ ଏକ୍ସେସ୍ ହେୟାର ଗ୍ରୋଥ୍ ଅଛି, ତ ସେଇ ଟାଇପ୍ର ତାଙ୍କୁ ମେଡ଼ିସିନ୍ସ ଦିଆଯାଏ, ଯେଉଁଥିରେ କି ତାଙ୍କର ହେୟାର ଗ୍ରୋଥ୍, ଏକ୍ସେସ୍ ଯେଉଁ ହେୟାର ଗ୍ରୋଥ୍ ଥିବ, ସେଇଟା କମିଯିବ। ଆଉ ଯେଉଁ ପେସେଣ୍ଟମାନଙ୍କର କନସର୍ନ ଥାଏ କି ତାଙ୍କୁ ପ୍ରେଗନେନ୍ସି ହେବାର ଅଛି, ତ ସେଇ ଟାଇପ୍ର ତାଙ୍କୁ ଅଲଗା ଟାଇପ୍ର ମେଡ଼ିକେସନ୍ସ ଦିଆଯାଏ, ଯେଉଁଥିରେ କି ତାଙ୍କର ପ୍ରେଗନେନ୍ସି ଜଲ୍ଦି ହେବା ପାଇଁ ତାଙ୍କୁ ହେଲ୍ପ କରିବ। ଆଉ ଏ ପିସିଓଡ଼ିରେ ତା'ର ଲଙ୍ଗ୍ ଟର୍ମ ଆକ୍ଚୁଆଲି ଇମ୍ପ୍ଲିକେସନ୍ସ ବି ଅଛି। ଏ ପେସେଣ୍ଟମାନେ ଯଦି ପ୍ରପର୍ ଟାଇମ୍ରେ ଯଦି ଟ୍ରିଟମେଣ୍ଟ ନେଲେ, ଆଗେ ଯାଇକି ଫ୍ୟୁଚର୍ରେ ତାଙ୍କୁ, ଏଇଭଳିଆ ପେସେଣ୍ଟମାନଙ୍କୁ ସବୁବେଳେ diabetes, high blood sugar, ତାପରେ ହାଇ କୋଲେଷ୍ଟ୍ରଲ୍, ହାର୍ଟ ଡିଜିଜେସ୍, ଏଇଭଳିଆ ସବୁ ମେଟାବଲିକ୍ ଡିଜିଜେସ୍ ହେବାର ରିସ୍କ ପରେ ଯାଇକି ଫ୍ୟୁଚର୍ରେ ଅଛି। ତ ଇନିସିଆଲି ହିଁ ଯେତେବେଳେ ସେମାନେ ଡାୟଗ୍ନୋଜ୍ କରିବେ, ସେମାନେ ନିଜ ୱେଟ୍କୁ କଣ୍ଟ୍ରୋଲରେ ରଖିକି, ରେଗୁଲାର ଏକ୍ସରସାଇଜ୍ କରିକି, ମେଡ଼ିକେସନ୍ସ ନେଇକି ଯଦି ନିଜ କଣ୍ଡିସନକୁ କଣ୍ଟ୍ରୋଲରେ ରଖିବେ, ତାହେଲେ ଫ୍ୟୁଚରରେ ଏଇଭଳିଆ ଡିଜିଜେସ୍ରୁ ବି ସେମାନେ ବଞ୍ଚିପାରିବେ।
PCOD ଜନିତ ସମସ୍ୟାର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ Genix Fertility Care. Phone number 8338021122 କିମ୍ବା 8338041122।